ହାଏ ଫ୍ରେଣ୍ଡସ୍, ଆମେ ଆଜି ଦହି ଗୋଳିଆ ପ୍ରଣାଳୀ ସେୟାର କରିବା। ଦେଖନ୍ତୁ କେମିତି ମୁଁ ପକେଇକି ରଖିଥିଲି 8 ଦିନର। ଦେଖନ୍ତୁ କେମିତି ବସିଯାଇଛି କ୍ଷୀର ସର। ତାକୁ ଗ୍ରାଇଣ୍ଡିଙ୍ଗ ନେଇଯିବା। ଗ୍ରାଇଣ୍ଡରକୁ ଅଳ୍ପ ଅଳ୍ପ କରି ଗୋଳେଇବା। ଦେଖନ୍ତୁ, ଏତିକି ନେଇକିରି ଗୋଳେଇବା ତାକୁ। ହେଇଗଲା। ଦେଖନ୍ତୁ କେମିତି ଲହୁଣୀ ବାହାରି ଯାଇଛି। ଏମିତି ସବୁଯାକ ଆମେ ଏମିତି ଗୋଳେଇ ନେବା। ସବୁଯାକ ଗୋଳେଇ ଦେଲି ମୁଁ। ଲହୁଣୀ ଦେଖନ୍ତୁ କେମିତି ବାହାରି ଯାଇଛି। ଆମେ ତାକୁ ଗୋଟେ ବେଲାରେ ପାଣି ଦେବା। ପାଣି ଲହୁଣୀଟାକୁ ଏମିତି କାଢ଼ିବା। କାଢ଼ିଲେ ଆଉ କୋରୁଅ ବେଶୀ ହେବନି। ଦେଖନ୍ତୁ, ଏମିତି ପାଣିରେ ପକାଇଦେବା। ସବୁଯାକ ଏମିତିକିରି କାଢ଼ିଦେବା। ଦେଖନ୍ତୁ, ସବୁ ବାହାରିଗଲା ଲହୁଣୀ। ତାକୁ କରେଇରେ ସବୁ କାଢ଼ିଦେବା। ଦେଖନ୍ତୁ, ଦହି ସବୁ ବାହାରିଗଲା ଲହୁଣୀରୁ, ଆଉ ବେଶୀ କୋରୁଅ ହେବନି। ବସେଇଦେଲି। ହେଇଗଲା। ଦେଖନ୍ତୁ କେମିତି ଫୁଟୁଛି, କେମିତି ଘିଅ ବାହାରିବ ଦେଖନ୍ତୁ। ଦେଖନ୍ତୁ, ହେଇ ଆସିଲାଣି। ଆଉ କିଛି ସମୟ ପରେ ହେଇଯିବ। ଦେଖ, ହେଇଗଲା। ଦେଖନ୍ତୁ, ହେଇ ଆସିଲାଣି, କୋରୁଅ ଛାଡ଼ିଗଲାଣି। ଦେଖନ୍ତୁ, ହେଇଗଲା, ଲାଲ ପଡ଼ି ଆସିଲାଣି। ବଢ଼ିଆ ବାସ୍ନା ଆସୁଛି। ଦେଖନ୍ତୁ, ହେଇ ଆସିଲାଣି, ପୁରା ଲାଲ ପଡ଼ିଗଲାଣି। ତାକୁ ଆମେ ଛାଣିଦେଲେ, ଗୋଟେ ଗିନାକୁ ଛାଡ଼ିଦେଲେ। ରହିଲି, ଜୟ ଜଗନ୍ନାଥ।